ଜୟ ଜଗନ୍ନାଥ। ବହୁତ ଦିନ ପରେ ଭିଡ଼ିଓଟି ବନାଉଛି। ବ୍ୟସ୍ତତା ଭିତରେ ଭିଡ଼ିଓଟା ବନେଇ ପାରୁନଥିଲା, ତ ସରି, ସେଥିପାଇଁ ଆପଣମାନେ ସରି ମାଗୁଛି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆଜି ଏକ ନୂଆ ଜାଗାକୁ ଯିବା, ଯାହା ସ୍ୱୟଂ ଜଗନ୍ନାଥ ବଳଭଦ୍ରଙ୍କର ଏଇ ଜାଗା ସହିତ ସମ୍ବନ୍ଧ ଅଛି ଏବଂ ରାଜା ପୁରୁଷୋତ୍ତମଙ୍କର ମଧ୍ୟ ଏଇ ଜାଗା ସହିତ କିଛି ସମ୍ବନ୍ଧ ଅଛି। ଏବଂ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା। ଇଏ ହେଉଛି ବ୍ରହ୍ମଗିରିର ଦୃଶ୍ୟ, ବ୍ରହ୍ମଗିରି ମାର୍କେଟର ଏଇ ଦୃଶ୍ୟ। ଇଏ ହେଉଛି ଢାବା ଛକ। ଏଇ ଢାବା ଛକ ପାଖରେ ଏକ ବସ୍ ଷ୍ଟାଣ୍ଡ ଅଛି ଏବଂ ଆମେ ଆଗକୁ ଯିବା। ଏ ବସ୍ ଷ୍ଟାଣ୍ଡ କ୍ରସ୍ କରି ଆମେ ଆଗକୁ ଯିବା। ଚାଲନ୍ତୁ ଯିବା ଆମେ। ଆଗକୁ ଗଲେ ପଡ଼ିବ ଦହିଖିଆ ବ୍ରିଜ୍ ଉପରଟା ଦେଇକି ସାତପଡ଼ା ଯିବା। ଆମେ ଲେଫ୍ଟ ସାଇଡ଼ରୁ କଟିକି ଯିବା। ଦେଖିପାରୁଥିବେ, ଏ ବୋର୍ଡ଼ରେ ଲେଖାଯାଇଛି, ଆପଣମାନଙ୍କୁ ଦେଖିପାରୁଥିବେ, ମାଣିକପାଟଣା। ବର୍ତ୍ତମାନ ଆମେ ସେହି ଜାଗାକୁ ଯିବା ଯେଉଁଠି ରାଜା ଏବଂ ସ୍ୱୟଂ ଭଗବାନଙ୍କ ସହିତ କିଛି ସମ୍ବନ୍ଧ ଅଛି। ସେଇ ଜାଗାକୁ ଯିବା, ଚାଲନ୍ତୁ। ଭାବକୁଣ୍ଡଳେଶ୍ୱରଙ୍କର ଭ୍ୟୁ। ତ ଷ୍ଟାର୍ଟିଂ ପଏଣ୍ଟରେ ଆମେ ଆସି ବର୍ତ୍ତମାନ ଆସିକି ଫାଇନାଲ୍ ଆମେ ଆସି ପହଞ୍ଚାରିଛେ। ଗାଡ଼ି ଆମର ଏଠି ବର୍ତ୍ତମାନ ରଖାଯାଇଛି। ଦେଖିପାରୁଥିବେ ଭାବକୁଣ୍ଡଳେଶ୍ୱର ଚାରିପଟର ଭ୍ୟୁଟାକୁ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯିବା। ଭାବକୁଣ୍ଡଳେଶ୍ୱର ବିଷୟରେ ଟିକେ ଆମେ ପଚାରି ବୁଝିବା ଭାଇନାଙ୍କଠୁ। ତାଙ୍କର କାରୁକାର୍ଯ୍ୟ ମଧ୍ୟ କରାଯାଇଛି। ଆସନ୍ତୁ। ଦେଖନ୍ତୁ, ବରଗଛଟିଏ, ବହୁତ ବର୍ଷର ବରଗଛଟିଏ ଦେଖିପାରୁଥିବେ। ସେଠି ଭାବକୁଣ୍ଡଳେଶ୍ୱର ମନ୍ଦିର ପାଖକୁ ଆସି ଇଏ ଗଛ ପାଖରେ ଇଏ କି ଦୃଶ୍ୟ ଦେଖନ୍ତୁ। ଗଛ ପାଖରେ, ମନ୍ଦିର ପାଖକୁ ଆସିକି ଫୋନରେ ଆଉ ଆସିବାକୁ ଇଚ୍ଛା କରୁନାହାନ୍ତି। ଭକ୍ତମାନେ ବସିବା ପାଇଁ ଏକ ସୁନ୍ଦର ପ୍ଲେସ୍ ଦେଖିପାରୁଥିବେ। ଆସନ୍ତୁ ଯିବା, ଭିତରକୁ ଯିବା, ଆସନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଯଜ୍ଞ ଘର। ଭାବକୁଣ୍ଡଳେଶ୍ୱରଙ୍କର ସମୟରେ ଗୋଟେ ଯଜ୍ଞ କରାଯାଉଛି। ଏଇଟା ହେଉଛି ତାର ଯଜ୍ଞ ସ୍ଥାନ। ଦେଖନ୍ତୁ, ଭାବକୁଣ୍ଡଳେଶ୍ୱରଙ୍କର ମନ୍ଦିର। ଏବେ ବି କାର୍ଯ୍ୟ ତ୍ୱରାନ୍ୱିତ ଅଛି, କାର୍ଯ୍ୟ ଚାଲୁଅଛି, ସମ୍ପୂର୍ଣ୍ଣ ଭାବରେ ସରିନାହିଁ। ବହୁତ ବର୍ଷର ପୁରୁଣା ମନ୍ଦିର।
ॐ त्र्यम्बकाय त्र्यम्बकरुद्राय नीलकण्ठाय त्रिलोचनाय सकल सर्पारिष्ट।
ଏଟା କରିଥିବା ଲିଙ୍ଗଟା ବ୍ଲାକ୍ କଲର୍ର ଫ୍ଲୋରାଇଟ୍।
ରାମଚନ୍ଦ୍ର ଏଇ ବାଟ ଦେଇକି ଯାଇଥିଲେ। ରାମ ଲକ୍ଷ୍ମଣ ସେତୁବନ୍ଧ ପ୍ରତିଷ୍ଠା ରାମେଶ୍ୱର ପର୍ଯ୍ୟନ୍ତ ଯାଇଛନ୍ତି। ଏଇ ସବୁ ସମୁଦ୍ର କିନାରେ କିନାରେ ମହାଦେବ ମନ୍ଦିର ସବୁ ବେଲେଶ୍ୱରୀ, କମଳେଶ୍ୱର, ପାଟେଶ୍ୱରୀ, ଅଳେଶ୍ୱରୀ, ଏମିତି ସବୁତକ ମାନେ ସମୁଦ୍ର କିନାରେ କିନାରେ ସବୁତକ ମହାଦେବ ମନ୍ଦିର। ଏଠି ଆସିକି ରହିଛନ୍ତି ବୋଲି ସେ ମାନେ ପୁରାଣ କଥା। ଏଠି ଆସିକି ରହିଛନ୍ତି। ରାମଘାଟ ବୋଲି ଗୋଟେ ପୋଖରୀ ଅଛି ଏଠି। ସେଠି ଭଗବାନ ସ୍ନାନ ଧ୍ୟାନ କରିକି ସକାଳ ପ୍ରାତଃ ପୂଜା ମହାଦେବଙ୍କୁ କରିବା ପାଇଁ ତାଙ୍କର ନିତ୍ୟ ନୈମିତିକ ପୂଜା ହେଉଛି ମହାଦେବ ରାମଙ୍କର। ରାମ ସଦାବେଳେ ପୂଜା କରିବେ ମହାଦେବଙ୍କୁ, ମହାଦେବ ସଦାବେଳେ କରିବେ ଭଗବାନ ରାମଚନ୍ଦ୍ରଙ୍କୁ। ଯେତେବେଳେ ପୂଜା କରିବା ପାଇଁ ଲକ୍ଷ୍ମଣଙ୍କୁ ପଠେଇଲେ, କହିଲେ, ଲକ୍ଷ୍ମଣ, ଆଉ ତମେ କଣ ଗୋଟେ ଶିଳାମୂର୍ତ୍ତି ନେଇକି ଆସ। ଆଇଲେ ଘାଟରେ ଭଗବାନ ଏଠି ଗୋଟେ ପୋଖରୀ ଅଛି, ସେ ପୋଖରୀରେ ସ୍ନାନ ଧ୍ୟାନ କରିକି ଏବେ ବି ଅଦ୍ୟାବଧି ଏଠି ସେଠି ସେ ପୋଖରୀ ଅଛି। ସେ ସ୍ନାନ ଧ୍ୟାନ କରିକି ଏଠି ଆସିକି ପହଞ୍ଚନ୍ତି। ପହଞ୍ଚିଲା ପରେ ଭଗବାନଙ୍କ ରାମଚନ୍ଦ୍ରଙ୍କୁ ପ୍ରାତଃ ସମୟରେ ରାମଚନ୍ଦ୍ର ଭଗବାନ ଭୋଲେନାଥଙ୍କୁ ପୂଜା କରିବା ପାଇଁ ଲକ୍ଷ୍ମଣଙ୍କୁ ପଠେଇଲେ ଗୋଟେ ଶିଳାମୂର୍ତ୍ତି ଆଣିବା ପାଇଁ। ସେ ବାଲୁକା ପୁରା ଖଣ୍ଡ ଥିଲା ଏଠି, କିନ୍ତୁ ଶିଳାମୂର୍ତ୍ତିଟି ମିଳିଲାନି। ମିଳିଲାନି ବୋଲି ପ୍ରାତଃ ସମୟରେ ପ୍ରାତଃ ପୂଜା ଯଦି ନ ହବ ନିଷ୍ଫଳ ହେଇଯିବ ବୋଲି ସେ ସେଠୁ କଣ କଲେ, ମାନେ ଗୋଟେ ବାଲି ମୁଠାଟେ, ମାନେ ପାଣି ଟିକେ ଛିଞ୍ଚି ଦେଇକି ବାଲି ମୁଠାଟେ ଆକୃତିଟା କୁଣ୍ଡଳ ହେଇଥିବାରୁ କୁଣ୍ଡଳ ଗୋଲାକୃତିର ହେଇଥିବ ଭାବ ଲଗେଇଲେ, ପ୍ରଭୁ ମୋ ପାଖରେ କିଛି ସୁନା ଇଏ ମାନେ ମୂର୍ତ୍ତି କିଛି ନାହିଁ। ଏମିତି ସେ ସେଠୁ ଭାବରେ କହିଲେ, ପ୍ରଭୁ ସ୍ନାତ୍ୱା ପ୍ରତ୍ୟୁଷ କାଳେ ସ୍ନପନ ବିଧି ବିଧौ ନାବୃତಂ ଗାଙ୍ଗତୋୟಂ ପୂଜାର୍ଥେ କଦାଚିତ୍ ବହୁତ ଗହନା ଖଣ୍ଡ ବିଲି ଦଳାନି ନାନୀତା ପଦ୍ମମାଲା ସରସ ବିକଶିତା ଗନ୍ଧ ପୁଷ୍ପେ ତଦର୍ଥଂ କ୍ଷନ୍ତବ୍ୟମ ଅପରାଧ ଶିବ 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 ଶ୍ରୀ ମହାଦେବ ଶମ୍ଭୁ। ଏମିତି ଗୋଟେ କହିଛନ୍ତି। ମୋ ପାଖରେ ମୂର୍ତ୍ତି ନାହିଁ, ବେଲପତ୍ର ନାହିଁ, ଦୀପ ନାହିଁ, ଦୀପ ନାହିଁ, ହାଣ୍ଡି ନାହିଁ, କିଛି ନାହିଁ। ତେଣୁକରି ମୁଁ ଭଗବାନ ମୋର ଏଇ ବାଲିକା ମୁଠାଟା ଭାବ ଲଗେଇଲେ ଆକୃତିଟା କୁଣ୍ଡଳୀ ଭାବ କୁଣ୍ଡଳୀ ଏଠି ପୂଜା କଲେ। ପୂଜା କଲା ପରେ ତାପରେ ପୂଜା ସରିଗଲା। ପ୍ରାତଃ ସମୟରେ ପ୍ରାତଃ ପୂଜା କରିଦେଲେ। ଲକ୍ଷ୍ମଣ ସେଠି କିଛି ସମୟ ପରେ ଗୋଟେ ଶିଳାମୂର୍ତ୍ତି ଧରିକି ଆସିଲେ। ଆସିଲା ପରେ ସେତେବେଳକୁ ଭଗବାନ ରାମଚନ୍ଦ୍ରଙ୍କର ପୂଜା ସରିଗଲା। ସେ ସେଠୁ କହିଲେ, ଭାଇ ମୁଁ ପଥରଟି କଣ କରିବି? ନା ତୁମେ ତାହେଲେ ଏଇଟା ତ ମାନେ ମହାଦେବଙ୍କ ନିମନ୍ତେ ତମେ ଆଣିଛ ନା ପ୍ରକୃତି, ତେଣୁକରି ଏଇଠୁ ପାଦେ ମାତ୍ର ଘୁଞ୍ଚିଯାଏ, ତମେ ପୂଜା କରିଦିଅ। ଏଠୁ ଲକ୍ଷ୍ମଣ ଏଇଠି ଏଇ ଯୋଉ ଖଣ୍ଡେ ବାଟ ସେଇଠି ଲକ୍ଷ୍ମଣ ପୂଜା କରିଛନ୍ତି। ପାଦେଶ୍ୱର ଏଇଠୁ ପାଦେ ଘୁଞ୍ଚି ଯାଇଥିବାରୁ ପାଦେଶ୍ୱର ନାମରେ ଗୋଟେ ମହାଦେବ ସେଠି ଅଛନ୍ତି। ଆଉ ଏଇ ଯୋଉ ଭଗବାନ ଯୋଉ ଏଇ ଯୋଉ ମୁସଲମାନ ମାନେ ରହିଛନ୍ତି, ପୀର ସାହେବ ଅଛନ୍ତି, ପୀର ସାହେବଙ୍କ ପାଖରେ ପୂଜା କରିଦେଲେ। ଏମିତି ବହୁତ ସମୟରେ ଥିଲା। ଯେତେବେଳେ ଜଗନ୍ନାଥ ବଳଭଦ୍ର କାଞ୍ଚି ରାଜା ସାଲୁ ନରସିଂହ ଦେବଙ୍କ ଝିଅକୁ ବିବାହ କରିବା ପାଇଁ ମନ କଲେ, ଦ୍ୱିତୀୟ ବାର ଯେତେବେଳେ ଜଗନ୍ନାଥ ସ୍ୱପ୍ନ ଆଦେଶ ହେଲା, ତୁମେ ଦ୍ୱିତୀୟ ବାର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇକି ଚାଲ। କଳାଘୋଡ଼ା ଧଳାଘୋଡ଼ାରେ ଏଇ ବାଟେ ଦେଇକି ଗଲାବେଳେ ଏଇଠି ଗୋଟେ ବରଗଛ ଥିଲା। ସେ ବରଗଛ ତାର ସବୁ ଖଣ୍ଡ ଖଣ୍ଡ ଭାଙ୍ଗି ସେ ବରଗଛ କେତେବେଳେ କଣ କି ବରଗଛ ମୂଳେ ଦହି ବେପାର କରୁଥାଏ କି ମାଣିକା ମାଣିକା ବହୁ ସେ ଦହି ଲୋଭାସକ୍ତ ହେଇକି ଭଗବାନ କୁଆଡ଼େ ଗୋଟେ ଓହ୍ଲେଇକି ଥାଆନ୍ତୁ ବା ବସିକିରି ସେତେବେଳେ ଦେଖିଲି ନାଗ ଉପରେ ଲକ୍ଷ୍ୟ ପଡ଼ିଲା। ଏ ନାଗ ମାତ୍ର ମନ୍ଦିର ନଥିଲା, ନାଗ ସଦାବେଳେ ଜଗିକି ରହିଥାଏ କୁଣ୍ଡଳେଶ୍ୱର। ବ୍ରାହ୍ମଣ କେତେବେଳେ ପାଣି ଦେଇକି ଯାଏକି ସେତେବେଳେ କଥା, କିନ୍ତୁ ନାଗ ଯେତେବେଳେ ଜଗି ସେ ପନ୍ଥର ଚକ୍ଷୁରେ ଜାଣିଲେ ଇଏ ପ୍ରଭୁ ରାମଚନ୍ଦ୍ରଙ୍କର ତାଙ୍କୁ ଦହିବାରେ ସମର୍ପଣ କରିକି ଖାଇକି ଯିବା ପଡ଼ିଲେ। ମୁଦି ଦେଇଦେଲେ। ମୁଦି ପୁରୁଷୋତ୍ତମ ରାଜା ପଛରେ ଆସିଲେ। ମୂର୍ତ୍ତିକି ଦେଖିକି ଯେ ବିହ୍ୱଳ ହେଇଗଲେ, କହିଲେ ଇଏ ତ ସ୍ୱୟଂ ଜଗନ୍ନାଥଙ୍କ ମୂର୍ତ୍ତି, ସେଟା ତ ତୁମେ ସବୁ ଜାଣିଥିବ। ଜଗନ୍ନାଥଙ୍କ ମୂର୍ତ୍ତି, ଇଏ ମୂର୍ତ୍ତି ଇଏ ତୁ କେମିତି ପାଇଲୁ? ନା କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକି ଦି ଭାଇ ଯାଇଛନ୍ତି ଆଗରେ, ଆଉ ତେଣୁକରି ସେ ତାଙ୍କ ପାଖରେ ପଇସା ନଥିବା ସକାଶେ ଏ ମୂର୍ତ୍ତିଟା ମୋତେ ଦେଇଛନ୍ତି। ଆପଣ ଏଇ ମୂର୍ତ୍ତି ନେଇଯାଆନ୍ତୁ, ମୋତେ ମୋ ପ୍ରାପ୍ତି ଦେଇଦିଅନ୍ତୁ। ଆସିଲେ ପୁରୁଷୋତ୍ତମ ରାଜା ଯେତେବେଳେ ଆସିଲେ, ମାଣିକା ସେ ମୂର୍ତ୍ତିଟି ଦେବା ପରେ ତାପରେ ସିଏ ତ ଯୋଉ ଭଳିଆ ରାଜା ବିଶ୍ୱାସ ସେଇଠୁ ପାଇଥିଲେ ଯେ ଏଇ ମୁଦିଠୁ ତାହେଲେ ପ୍ରଭୁ ମୋ ପାଇଁ ସହାୟତା ପାଇଁ ଯାଇଛନ୍ତି ଆଗରେ। ତେଣୁକରି ସେ ସେଠି ଦେଖିଲା ପରେ ପୁରୁଷୋତ୍ତମ ରାଜାଙ୍କର ନଜର ପଡ଼ିଲା ସେ ନାଗ ଉପରେ।
ଏ ନାଗଟେ କଣ ଏଠି ନା ମାଣିକ, ସିଏ ତ ଆଉ ସିଏ ସିନା ଭଗବାନ ହେଇକି ସିଏ ଜାଣିପାରିଲେ, ଇଏ ତ ମାନବ। ତେଣୁକରି ସେ ସେଠୁ ପଚାରିଲେ ମାଣିକା। ମାଣିକା କହିଲା, କୋଉ ସମୟରୁ ସେ ନାଗମୂର୍ତ୍ତି କୁଣ୍ଡଳେଶ୍ୱର ମହାଦେବ ବୋଲି ସ୍ଥାପନ କରି ରାମଚନ୍ଦ୍ର ଯାଇଛନ୍ତି ବୋଲି ସେଟା ସିଏ ମନ୍ଦିର ଫନ୍ଦିର ନାହିଁ। ତେଣୁକରି ନାଗ ଦେବତା ସଦାବେଳେ ଜଗିକି ରହିଛି। ଦି ଚାରି ଖଣ୍ଡ ପଥର ଥାଏ, ସେ ସେଠୁ ସଦାବେଳେ ଜଗିକି ରହୁଛି। ସେଠୁ ମାନସିକ କଲେ, ପ୍ରଭୁ, ଯଦି କାଞ୍ଚି ବିଜୟ କରିବି, ବିଜୟ କରିଲେ ଆସିଲା ପରେ ମୁଁ ଯାହା ଅଛି ମୁଁ ଏଠି ପୂରଣ କରିବି। ଆଉ କାଞ୍ଚି ବିଜୟ କଲେ, ବିଜୟ କରିକି ବିବାହ ସରିଲା। ବିବାହ ସରିଲା ପରେ ପ୍ରଭୁ ଆସିକି ଏଠି ମାଣିକା ନାଁରେ ମାଣିକା ସହର ଚାରିପଟ ଏମିତି ବସି ଗୋଟେ ସହର ଥିଲା ଏଠି। ଏ ସହର ଅଦ୍ୟାବଧି ବି ପ୍ରତ୍ନତତ୍ତ୍ୱ ବିଭାଗ ସର୍ଚ୍ଚ କରିକି ଦେଖିକି ଯାଇଛି। ଏବେ 2008 ମସିହାରେ ଖୋଳାଖୋଳି ସବୁ ଚାଲିଥିଲା। ସେଠି ଅଷ୍ଟଧାତୁ ଚାରିପଟାକ ଯୋଉ ଜନବସତି ଗଢ଼ିଥିଲେ ରାଜା, ମାଣିକା ସହର ଥିଲା। ମାଣିକା ସହର ସମୁଦ୍ର ମାଡ଼ି ଆସିଛି, ସିଏ ୟାରି ତଳେ ବର୍ତ୍ତମାନ ହେଇଛି। ବହୁତ ଚାରିପଟାକ ଶହ ଶହ ନନ୍ଦକୂଅ, ତାପରେ ମାଟି ପାତ୍ର, ସେତେବେଳର ବଣା, ତାପରେ ଅଷ୍ଟଧାତୁର ମୂର୍ତ୍ତି, ସେତେବେଳେ ବ୍ୟବହାର ଯାହା କରୁଥିଲେ ସେ ସବୁ ମ୍ୟୁଜିୟମ ବି ଅଛି। ତାପରେ ସେଠୁ ରାଜା ମନ୍ଦିର ନିର୍ମାଣ କଲେ। ନିର୍ମାଣ କରିକି ମାଣିକା ନାଁରେ ମାଣିକା ସହର ବସେଇଲେ। ତାପରେ ସେଇଦିନ ରୁଦ୍ରାଭିଷେକ କଲେ। ରୁଦ୍ରାଭିଷେକ କରିକି ପୁରୁଷୋତ୍ତମ ରାଜା 1300 ଖ୍ରୀଷ୍ଟାବ୍ଦରେ ଏଇ ମନ୍ଦିର ତିଆରି ହେଇଛି। ଏଥିରେ କଥା ଅଛି ଏମିତି। ତାପରେ
ଆମର ଏଇ ଯୋଉ ଠାକୁର ଯେତେବେଳେ ବୁଡ଼ ବେଳେ
ସେଇଟା ହଉଛି
ସେ ଯୋଉ ପୋଖରୀ ଗାଧାନ୍ତି ସେଇଟା?
ସେଇ ରାମ ଘାଟ ବୋଲି ଗୋଟେ ପୋଖରୀ।
ସେ ପୋଖରୀ, ସେଇ ମଧୁର ହୁଏ।
ସେଇ ପୋଖରୀ ଭଗବାନ ହଁ, ସିଏ ସେତେବେଳେ କଣ ନା ସେ ପୋଖରୀ ସମୁଦ୍ର ସଙ୍ଗେ ଚିଲିକା ସହିତ ଲିଙ୍କ ଥାଏ।
ଲିଙ୍କ ଥାଏ।
ମାନେ ସମୁଦ୍ର ଜୁଆର ସମୟରେ ପାଣି ପଶିବ, ଜୁଆର ଭିତରେ ଲୁଣି ପାଣି ପଶିଲା ପରେ ସେ ସମୟଟା ଲୁଣି ପାଣି ଛାଡ଼ିଗଲା ପରେ ସେ ମଧୁର। ଏବେ ବନ୍ଦ କରିଦେଲେ, ରୋଡ ବାଲା ଯୋଉ
ସେ ଯୋଉ ବାଟ ଦେଖାଯାଉଛି ଗୋଟେ ଖୋଳା ହେଇକି ଯୋଉ ଇଏ।
ସେ ଖୋଳା ହେଇଛି, ସେଇଟା ନୁହଁ, ନୂଆଟା ଗୋଟେ ଖୋଳା ହେଇଛି। ଆଉ ତା ପାଖରେ ଗୋଟେ ସେଇଟା ଅଛି, ହଁ, ପାହାଚ ପାହାଚ ହେଇଛି।
ଅଛି ଛୋଟିଆଟା। ଯୋଉ ଠାକୁର ଯୋଉଠି ଯାଇକି ଗାଧାନ୍ତି।
ହୁଁ, ସେଇଦିନ ସେ ଯୋଉ ଆମର ଚୈତ୍ର ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତ୍ରୟୋଦଶୀ ଦିନ,
ସେଇଦିନ ହିଁ ପାଣିଟା ବନ୍ଦ।
ସେଇଦିନ ଏଠିକାର ସମସ୍ତ ସବୁ ଯୋଉ ଦେବଦେବୀ ସମସ୍ତେ ଅଛନ୍ତି, 13 ମୌଜାର 13 ମୌଜାର ସବୁ ବିମାନରେ ଠାକୁର ଆସିକି ଏଠି ବସିବେ। ତାଙ୍କ ପାଇଁ ମଣ୍ଡପ ତିଆରି ହେଇଛି। ଯାତ୍ରା ଫାତ୍ରା ହବ, ବହୁତ ଲୋକ ସମାଗମ ହେବେ।
ବାରୁଣୀ ବୁଡ଼ ନା?
ବାରୁଣୀ ବୁଡ଼, ସେ ବାରୁଣୀ ବୁଡ଼ ପାଞ୍ଜିରେ ଅଛି। ବାରୁଣୀ ମନ୍ଦିର ସେଠି ଅଛି। ସେଠି
ସେଇ ଦିନଟା ସେଇଟା ଯୋଉ ମିଠା ରୁହେ ନା
ନା, ସବୁଦିନ।
କେବଳ ବଢି ପାଣି ଆସିଲେ ଲୁଣି।
ହଁ, ଜୁଆର ପାଣି ପଶିଲା ମାନେ ଲୁଣି। ଜୁଆର ପାଣି ଛାଡ଼ିଗଲା ପରେ ମଧୁର। ଆଉ ସେତେବେଳେ ପୁରା ଅନୁପମା ଲାଗେ। ସେତେବେଳେ ଆମେ ଅନୁଭୂତିରେ ରଖୁଛି। ଏବେ ସିନା ବନ୍ଦ ହେଇଗଲା, 5, 7, 8 ବର୍ଷ ହବ, ନହେଲେ ଜୁଆର ପାଣି ବସେ। ହଉ।
ବହୁତ ବହୁତ ଧନ୍ୟବାଦ ଭାଇନାଙ୍କୁ ଦେଉଛୁ ଆମେ।
ପୁଷ୍କରିଣୀ ପାଖକୁ, ଯେଉଁଠାରେ କି ବୁଡ଼ ହୁଏ ଭଗବାନ ଭାବକୁଣ୍ଡଳେଶ୍ୱରଙ୍କର। ତାଙ୍କର ବୁଡ଼ ସମୟରେ ପୋଖରୀଟା ଲୁଣି ପାଣିଟା ମଧୁର ହୋଇଯାଇଥାଏ। ଚାଲନ୍ତୁ ଆମେ ଯିବା, ଦେଖିବା ପୁଷ୍କରିଣୀଟା କେତେ ବଡ଼ ହେଇଛି। ଆଉ ଏଇଟା ନିକଟ ଚିଲିକା ପାଖରେ ଅଛି। ଚିଲିକା ସମୁଦ୍ର ଏଇଠି ଆପଣ ଦେଖିପାରୁଥିବେ, ଦୂରରୁ ଦେଖାଯାଉନଥିବ ସାୟଦ। ଚିଲିକା ତାର ଅପୋଜିଟ୍ ସାଇଡ଼ରେ ସମୁଦ୍ର, ଦେନ୍ ଏଠି ପୁଷ୍କରିଣୀ। ଏବେ ନନା କହୁଥିଲେ କି ଆଗରୁ ପୋଖରୀଟା ମିଶି ଯାଇଥିଲା ଚିଲିକା ସହିତ, ଏବେ ତାକୁ ବନ୍ଦ କରିଦେଇଛନ୍ତି। ଏଟା ଦେଖନ୍ତୁ, ଏଇଠାରେ ଆସନ୍ତି, ତାଙ୍କର ଯୋଉ ସ୍ନାନ ମଣ୍ଡପଟା, ଭାବକୁଣ୍ଡେଶ୍ୱର ଏଇଠି ଆସି ବସନ୍ତି। କହୁଥିଲି କି ଚାଲନ୍ତୁ ଦେଖିବା ପୁଷ୍କରିଣୀ। ଏବେ ଆମେ ପହଞ୍ଚିଗଲୁ ପୁଷ୍କରିଣୀ ପାଖରେ, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ସେଇ ହେଲା ପୁଷ୍କରିଣୀ, ଯୋଉଟାକି ପାଣିଟା ବୁଡ଼ ସମୟରେ ଠାକୁରଙ୍କର ମଧୁର ହୋଇଯାଇଥାଏ। ଏଇ ଦେଖନ୍ତୁ ପୋଖରୀଟା। ଏବେ ତ ବର୍ଷା ହଉଛି, ଦେଖିପାରୁଥିବେ।
ଭାବକୁଣ୍ଡଳେଶ୍ୱର ଆପଣମାନେ ବୁଲି ଦେଖିଲେ, ଆଉ ଆପଣମାନେ ବି ଆସନ୍ତୁ, ବୁଲି ଦେଖିବେ। ଚିଲିକା ପାଖରେ ଭାବକୁଣ୍ଡଳେଶ୍ୱର ବହୁତ ଭଲ ପ୍ଲେସ୍, ସୁନ୍ଦର ପ୍ଲେସ୍, ମନୋହର ପ୍ଲେସ୍। ଏବଂ ଏଇଠି ଆମର ବ୍ଲଗ୍ଟାକୁ ଏଣ୍ଡ କରୁଛେ। ଜୟ ଜଗନ୍ନାଥ।